ప్రజల దగ్గర తీసుకెళ్లాలి, ప్రజల్లో చైతన్యపరచాలనే ఉద్దేశంతోనే నరేంద్ర మోడీ గారు ఈ పిలుపునిచ్చారు.
ଯେ ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ନରେନ୍ଦ୍ର ମୋଦି ସରକାର ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶର କଥା କହୁଛି। ସମାଜର ବ୍ୟବସ୍ଥାକୁ ସଫା ରଖିବା, ସମାଜରେ ଗଛ ଲଗେଇବା, ସମାଜର ପର୍ଯ୍ୟାବରଣକୁ ଠିକ ରଖିବା। ସମାଜ ସଫା ରହିଲେ ସମାଜ ବିକଶିତ ହେବ। ମନ୍ତ୍ରୀଙ୍କ ନେତୃତ୍ୱରେ ଗାଁ ଗାଁକୁ ଯାଇକରି ସାଧାରଣ ଜନତାଙ୍କ ସହିତ ମିଶି ଏକଜୁଟ କରି ଭାରତ ବର୍ଷକୁ ସ୍ୱଚ୍ଛ ରଖିବା, ବିକଶିତ କରିବା, ପର୍ଯ୍ୟାବରଣକୁ ଠିକ ରଖିବା।
ଚାଲ ଚାଲିବା ଗାନ୍ଧୀଙ୍କ।
ସାରା ଦେଶ ତମାମ ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଏବଂ ଅମିତ ଶାହଙ୍କ ନେତୃତ୍ୱରେ ଦେଶ ତମାମ ମହାତ୍ମା ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆରମ୍ଭ କରିଛି। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ମହାତ୍ମା ଗାନ୍ଧୀଙ୍କର କଥା କହିଥିବା ସମସ୍ତ ବ୍ୟବସ୍ଥାକୁ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଗାଁ ଗାଁରେ ପହଞ୍ଚାଇବାର ସଂକଳ୍ପ ନେଇଛି। ଗାନ୍ଧୀଙ୍କର କଥାକୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, କର୍ମୀ, ନେତା ଏବଂ ସରକାର ଆମେ ସମସ୍ତେ ପାଳନ କରିବାର ଏକ ସଂକଳ୍ପ ନେଇଛୁ। ଗାଁରେ ପ୍ଲାଷ୍ଟିକ ବର୍ଜନ ହେଉ, ଗଛ ଲଗେଇବା ହେଉ, ପରିବେଶକୁ ସଫା ରଖିବା ହେଉ, ନିଶା ବିହୀନ ସମାଜ ତିଆରି କରିବା ହେଉ, ଏ ସମସ୍ତ କଥାକୁ ସମାଜର ସାମୂହିକ ବ୍ୟବସ୍ଥାକୁ ବଢ଼ାଇବା ପାଇଁ ଭାରତୀୟ ଜନତା ପାର୍ଟି ଏ ସଂକଳ୍ପ ଯାତ୍ରା, ପଦଯାତ୍ରା।